ଦରମାର ଘୋଷଣା କେବେ ହେବା, କେତେ ଟଙ୍କା ହେଇଛେ, କାର୍ କାର୍ ଲାଗି ହେଇଛେ, କୃଷି ମିତ୍ର, ପ୍ରାଣୀ ମିତ୍ର ପୋଷ୍ଟ ଆଗକେ ବାହାରବା କି ନି, ଏନ୍ତା ଇନଫର୍ମେସନ୍ ଆଜି ଆପଣମାନଙ୍କୁ ମୁଁ ଦେମି। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଫାଷ୍ଟ ଦେଖମା ଆମେ ସାଲେରୀ ଉପରେ କିଛି ଅପଡ଼େଟ୍। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଲାଗି ଘୋଷଣା ହେବାର ଥିଲା ବଜେଟ୍ ଅଧିବେଶନ ଯେତେବେଳେ ବସିଲା। ଚାଲୁନ୍ ଦେଖମା ଫ୍ରେଣ୍ଡସ୍, ବଜେଟ୍ ଅଧିବେଶନ ଯେନ୍ ଦିନ ବସିଲା ସେଦିନ କାଣା ଘୋଷଣା ହେଲା, ଆପଣମାନେ ତ ସମସ୍ତେ ଜାନିଛନ୍। କାଁ କରି ଡିକ୍ଲାରେସନ୍ ନି ହେଲା, ଡିକ୍ଲାରେସନ୍ଟା କେବେ ହେବା ସାଲେରୀ ଅପଡ଼େଟ୍ ହିସାବେ ଆପଣମାନଙ୍କର, ଯେନ୍ଟାକି ସାଲେରୀଟା ବଢ଼ି ସାରିଛି ଅଲରେଡ଼ି, ହେଲେ ସମସ୍ତେ କହୁଛନ୍ ସାଲେରୀ ନି ବଢ଼ବାର୍ ତାଲି, ତ ସେଥିଲାଗି ଡିକ୍ଲାରେସନ୍ ନି ହେବାର୍। ଆପଣମାନଙ୍କୁ ଆଜି ଗୋଟେ ଅପଡ଼େଟ୍ ହେଥିଲାଗି ଖାସ୍ ଦେବାର୍ ଅଛି। ଆଉ ସମସ୍ତଙ୍କର ମାନେ ଗୋଟେ ପ୍ରଶ୍ନ ଯେ ଦରମା ତ ବଢ଼ିଛେ, ଡିକ୍ଲାରେସନ୍ କାଁ ହେଲା ନି ହେବାର୍? କହୁନ୍, ଏଇଟା ସତ୍ କଥା କି ନି? ଆପଣମାନଙ୍କର ମାନେ କାଣା ତାର୍ ମାନେ ସାଲେରୀକେ ନେଇକରି ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ବାରମ୍ବାର ଗୋଟେ କଥା ପଚରଉଛନ୍, ସେଥିଲାଗି ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାବାର୍ ଲାଗି ନିହାତି ଆବଶ୍ୟକ ହେଇଯାଉଛି। କାଁ କରି ଯଦି ଗୋଟେ ଭିଡ଼ିଓରେ ଯଦି ଦେବେ 80% କମେଣ୍ଟ ଆସବା ଖାଲି ସାଲେରୀ ଉପରେ, ମୁଁ ବାଧ୍ୟ ହେମି ଆପଣମାନଙ୍କୁ କିଛି ଜଣାବାର୍ ଲାଗି। ଚାଲୁନ୍ ଫ୍ରେଣ୍ଡସ୍, ଆଜି ଦେଖମା। ତାର ଆଗରୁ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ ଆଉ ଲାଇକ୍ ସେୟାର କରବାଟା ନି ଭୁଲବେ। କମେଣ୍ଟ ବକ୍ସ ଜଣାବେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯାହା ବି ଇନଫର୍ମେସନ୍ ଦେଉଛେ କେନ୍ତା ଲାଗୁଛି। ଆଉ ଚାଲୁନ୍ ଦେଖମା ସାଲେରୀର ଅପଡ଼େଟ୍ ହିସାବେ ଆପଣମାନଙ୍କୁ ମୁଇଁ କହିଦେଉଛେଁ କ୍ଲିଅର୍ ହିସାବେ ସାଲେରୀ ଆଉ ଇ ମନ୍ଥରେ, ନେକ୍ସଟ ମନ୍ଥରେ, ଏଇଟା ହେଉଛି ଅକ୍ଟୋବର, ଆପଣମାନଙ୍କୁ ସିଧା ଜାନୁଆରୀର ଫାର୍ଷ୍ଟ ୱିକ୍ରେ ଏକା ସାଲେରୀର ଘୋଷଣା ହେବା। ଆଉ ଯଦି ବି ହେଇପାରେ ଏ ଭିତରେ ଡିସେମ୍ବର ଏକା ହେବା, ଆଉ ନଭେମ୍ବରରେ କିଛି ଚାନ୍ସ ନାଇଁନ। ଯଦି ବି ହେବା ଆପଣମାନଙ୍କୁ ମୁଇଁ ଅପଡ଼େଟ୍ ଦେମି। ଆଉ ଏନ୍ତା ନି ଭାବୁନ୍ ଯେ ମୁଇଁ ଯେନ୍ଟା କହୁଛେଁ ସେଟା ଠିକ୍ ରାଇଟ୍ ଏ। କାଁ କରି ଆପଣମାନଙ୍କୁ ମୁଇଁ କହିଥିଲି ଯେ ବଜେଟ୍ ଅଧିବେଶନରେ ଏକା ଯେନ୍ଟାକି ବଜେଟ୍ ପାସ୍ ହେଇଗଲାନ, ଡିକ୍ଲାରେସନ୍ ହେବା, ଯେନ୍ଟାକି ଘୋଷଣା ବି ହେଇଥିଲା। ଘୋଷଣା ବେଲେ କାଣା ଜଣାଯାଇଥିଲା ଯେ ଡିକ୍ଲାରେସନ୍ ବଜେଟ୍ ଅଧିବେଶନରେ ଯାହା ବି ପାସ୍ ହେଇଛେ, ତାପରେ ଡିକ୍ଲାରେସନ୍ ହେଇଯିବା। ତ ସେଟା ହେଲା ସ୍କୁଟି ଯୋଜନା ଉପରେ, ଯେନ୍ଟାକି ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍। ତାପରେ କିଛି ଡିକ୍ଲାରେସନ୍ ନି ହେବା। ଆଉ ଯାହା ବି ଅପଡ଼େଟ୍ ମିଲୁଛି, ଜାନୁଆରୀରେ ଯେନ୍ଟାକି ନୂଆ ବର୍ଷ ଭେଟି ହିସାବେ ଆପଣମାନଙ୍କର ଲାଗି ପ୍ୟାକେଜ୍ ଘୋଷଣା ହେବା। ଆଉ କେତେ ହେଇଛେ? ବହୁତ କମ୍ ହେଇଛେ ଫ୍ରେଣ୍ଡସ୍। ତ ସେଥିର୍ଲାଗି ତାମାନେ କିଛି ସମୟ ବି ନେବାକେ ଚାହୁଁଛନ୍। କାଁ କରି ଆପଣମାନେ ସମସ୍ତେ ଜାଣିଥିବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ କେତେ କାମ କରୁଛନ୍। ସେ ଭିତରୁ ଖାସ୍ କରି କରି CRP CM ମାନଙ୍କର ତାଙ୍କର ସାଲେରୀଟି ବହୁତ କମ୍ ଥିଲା। ତ ସେଥିର୍ଲାଗି କିଛି ଡିସିଜନ୍ ନେବାକେ ଚାହୁଁଛନ୍ ଗଭର୍ଣ୍ଣମେଣ୍ଟ, ଯାହା ଅପଡ଼େଟ୍ ମିଲୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରୁନ୍, ହେତେ ଦିନ ତ ଅପେକ୍ଷା କଲେନ। ଯେତେବେଳେ ଭି.କେ. ପାଣ୍ଡିଆନ ସାର୍ ସବୁ ଡିଷ୍ଟ୍ରିକ୍ଟକେ ବୁଲିଥିଲେ, ସେ ଘୋଷଣା କରିଥିଲେ ଦରମା ବୃଦ୍ଧି ହେଇଛେ MBK, CRP ଆଉ ବ୍ୟାଙ୍କ ମିତ୍ରଙ୍କର। ତ ସେତେବେଳେ ସେ ଡିକ୍ଲାରେସନ୍ ତ କରିଥିଲେ ଦରମା ବୃଦ୍ଧି ଉପରେ, ହେଲେ କେତେ ହେବା କାଣା ଡିକ୍ଲାର ବି ହେଇଥିଲା, କେତେ ଟଙ୍କା ଏବେ ବି ମୁଇଁ ଆପଣମାନଙ୍କୁ କ୍ଲିଅର୍ ହିସାବେ କହି ନି ପାରବା। କାଁ କରି 6ରୁ 7 କିଛି ଅପଡ଼େଟ୍ ମିଲିଛେ, ହେଲେ ଯାହା ବି ଲାଗୁଛେ ତ ଆଗକେ ସାଲେରୀ ଉପରେ କିଛି ଅଲଗା ଡିସିଜନ୍ ନେବାକେ ଚାହୁଁଛନ୍ ଗଭର୍ଣ୍ଣମେଣ୍ଟ। ତ ସେଥିର୍ଲାଗି ଏବେ ଡିକ୍ଲାରେସନ୍ଟା ବନ୍ଦ କରାଯାଇଛି। ସମସ୍ତଙ୍କର କାର୍ଯ୍ୟକଳାପକେ ଦେଖିକରି ଅଲଗା ଡିସିଜନ୍ ନିଆଯିବା। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଇଲେକ୍ସନ୍ର ତାର୍ ପାଖାପାଖି ଏକା ଘୋଷଣା ହେବା, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବା, ଏଇଟା ଆପଣମାନଙ୍କୁ ସିଓର ହେଲା। ତ ସେଥିର୍ଲାଗି ଘୋଷଣା ନି ହେବାର୍ ତାଲି। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ପଚରୁଛନ୍ କୃଷି ମିତ୍ର, ପ୍ରାଣୀ ମିତ୍ର ମାନଙ୍କର ପୋଷ୍ଟିଂ କାଁ ହେଲା ଯେ ନି ହେବାର୍। ମୁଇଁ ଆପଣମାନଙ୍କୁ ଆଗରୁ ଏକା ଭିଡ଼ିଓ ମାଧ୍ୟମରେ ଜଣାଇଥିଲି ଯେ କୃଷି ମିତ୍ର ଆଉ ପ୍ରାଣୀ ମିତ୍ରମାନଙ୍କର ଅପଡ଼େଟ୍ଟା ଆଉ ଆଗକେ ନି ଆସେନ। କାଁ କରି ଯଦି କୃଷି ମିତ୍ର, ପ୍ରାଣୀ ମିତ୍ର ଭାଇ ଭଉଣୀମାନଙ୍କ ଭିତରୁ ଜଣେ ଯଦି କିଛି ପୋଷ୍ଟରେ କିଛି ସମସ୍ୟା ଦେଖାଗଲା କି ତାଙ୍କର ଝିଅଟେ ବା ବାହା ହେଲେ, ତ ସେ ଜାଗାରେ ପୋଷ୍ଟିଂ ବନ୍ଦ ହେଇଯାଉଛି। ଆପଣମାନେ ନିଜେ ଭାବୁନ୍, ଗୋଟେ ପୋଷ୍ଟ ଯେତେବେଳେ ବି ଭେକେନ୍ସି ହେଲା, ସେ ଜାଗାରେ ପୋଷ୍ଟିଂ ହେବା କି ନି ହୁଏ? ତ ସେ ଜାଗାରେ ଆଉ ଭେକେନ୍ସି ତାର୍ ମାନେ କାହାକେ ସେ ଜାଗାରେ ପୋଷ୍ଟିଂ ଦିଆ ନେଇଯିବାନ। କାରଣ କାଣା, ଆଗକେ ପୋଷ୍ଟିଂ ବି ନି ଆସେନ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛେଁ, ଯେନ୍ ଜାଗାରେ କୃଷି ମିତ୍ର, ପ୍ରାଣୀ ମିତ୍ର ନାଇଁନ, ସେ ଜାଗାରେ CRP ଭଉଣୀମାନେ କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର କାମଟା କରୁଛନ୍। ତ ଆଗକେ ପୋଷ୍ଟିଂର କିଛି ଅପଡ଼େଟ୍ ନାଇଁନ। ପୋଷ୍ଟିଂ ଇଥିରୁ ଏକା ଆପଣମାନେ ଜାଣୁଥିବେ ଯେ ପୋଷ୍ଟିଂ ବନ୍ଦ ହେବା। ଆଗକେ ଯାହା ବି ଅଛ ସେମାନେ କାମ କରିବେ, ହେଲେ ଏଇଟା ନିସେ ଯେ ବନ୍ଦ ହେଇଗଲା ବୋଲିକରି କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର ଯେନ୍ ପୋଷ୍ଟ ମାନେ ଅଛି, ଆପଣମାନେ ଯେନ୍ କାମଟା କରୁଛନ୍ ସେଟା ବନ୍ଦ ହେଇଯିବା କି ତାର୍ ମାନେ ସବୁଦିନ ଲାଗି ଆପଣମାନଙ୍କୁ କୃଷି ମିତ୍ର, ପ୍ରାଣୀ ମିତ୍ର ପୋଷ୍ଟିଂ ହାତୁ ଛାଡ଼ବାକେ ପଡ଼ବା, ହେନ୍ତା କିଛି ନାଇଁ। ସେ ଅପଡ଼େଟ୍ କିଛି ନାଇଁନ। ଯେନ୍କି ବି କାମ କରୁଛନ୍, ସେମାନେ କାମ କରବେ, ହେଲେ ନୂଆ ପୋଷ୍ଟିଂ ନାଇଁନ। ଆଉ ଏନ୍ତା କି ଆପଣମାନେ ସମସ୍ତେ ଜାନିଥିବେ ବି।
କୃଷି ମିତ୍ର ଆଉ ପ୍ରାଣୀ ମିତ୍ରମାନଙ୍କର କାମ ସବୁ ଦୁଇ ଜଣଙ୍କର, ତାର୍ ମାନେ ଦୁଇଟା ପୋଷ୍ଟିଂର ଦାୟିତ୍ୱ କାର୍ ପାଖେ ଥିଲା? LFC ଭାଇ ଭଉଣୀମାନଙ୍କର ପାଖେ। ତ ଆପଣମାନେ ନିଜେ ଭାବୁନ୍, ଯଦି କୃଷି ମିତ୍ର, ପ୍ରାଣୀ ମିତ୍ର ପୋଷ୍ଟିଂ ନି ରହେଲା, LFC posting ହେବା କେଁ କହୁନ୍? ତ ସେଥିର୍ଲାଗି ଫ୍ରେଣ୍ଡସ୍, ଆଗ୍କେ ଯେନ୍ଟାକି ଅପଡ଼େଟ୍ ଆପଣମାନଙ୍କୁ ମୁଇଁ ଦଉଛେଁ, କୃଷି ମିତ୍ର, ପ୍ରାଣୀ ମିତ୍ର, LFC posting ନାଇଁନ। ଯଦି ବାହାରବା, ମୁଇଁ ଆପଣମାନଙ୍କୁ ଅପଡ଼େଟ୍ ଦେମି ଆଉ ସାଲାରୀ ଉପରେ ବି ଅପଡ଼େଟ୍ ଦେମି। ଯାହା ବି ଘୋଷଣା ହେଇଛେ, ସ୍କୁଟିର ଶୁଭାରମ୍ଭ ହେଲା ଆଉ SHG ମାନଙ୍କର ଲାଗି ତାକର ସୁଧ ଟଙ୍କାଟା ଫେରସ୍ତ। ଜାନୁଆରୀରେ ଘୋଷଣା ହେବା ବୋଲି କିଛି କ୍ଲିଅର୍ ବି ନାଇଁନ। ଯାହା ବି ଶୁଣାଯାଉଛି, ଜାନୁଆରୀରେ ଘୋଷଣା ହେବା ବୋଲି କହୁଥିଲେ, ହେଲେ ତାର ଆଗରୁ ବି ଘୋଷଣା ହେଇପାରେ ନଭେମ୍ବର କିମ୍ବା ଡିସେମ୍ବରରେ। ଯଦି ବି ତାର୍ମାନେ ମୋହର ପଡ଼ିଗଲା ଲେଟରରେ, ସାଲେରୀ ଲେଟରରେ, ତାର ଆଗରୁ ବି ଘୋଷଣା ହେଇପାରେ।
ଆପଣମାନଙ୍କ ଲାଗି ନୂଆ ଅପଡ଼େଟ୍ କିଛି ନେକ୍ସଟ ଭିଡ଼ିଓରେ ନେଇକରି ଆସ୍ମି। ସେଟା କାଣା? ଆପଣମାନଙ୍କର ଯେନ୍ ବି ବୋନସ୍ ରାଶି ଘୋଷଣା କରାଯାଇଥିଲା ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଲାଗି, କେନ୍ କେନ୍ ଡିଷ୍ଟ୍ରିକ୍ଟକେ ଫାଷ୍ଟ ଆସିଲାନ, ତାପରେ କେନ୍ କେନ୍ ଡିଷ୍ଟ୍ରିକ୍ଟର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ପାଇବେ, ମୁଇଁ ଆପଣମାନଙ୍କୁ କ୍ଲିଅର୍ ଇନଫର୍ମେସନ୍ ଦେମି କେନ୍ କେନ୍ ବ୍ଲକ୍କେ ଆସିଛେ। ସେତେବେଳେ ତକ୍ ଲାଗି ମୋତେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ। Thanks for watching. ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋତେ ଏତେ ଟାଇମ୍ ଦେବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।